ଗୋଟିଏ ଜଙ୍ଗଲରେ ଏକ ରକ୍ତପିଆ ରାକ୍ଷସ ରହୁଥିଲା। ରକ୍ତପିଆ ରାକ୍ଷସ ଜଙ୍ଗଲର ସବୁ ପକ୍ଷୀମାନଙ୍କର ରକ୍ତ ପିଉଥିଲା।
ଆରେ, ବହୁତ ମଜା ଲାଗୁଛି, ହା ହା ହା! ଚଢ଼େଇମାନଙ୍କର ରକ୍ତ ପିଇବି, ହା ହା ହା।
ଭାଇ, ଜଙ୍ଗଲ ଆଡ଼ୁ ଜୋରସେ ଆବାଜ ଆସୁଛି, ନିଦ ଲାଗୁନି ଭାଇ। ହଁ, ଆରେ ହଁ ଟୁନି, ମୋତେ ବି ନିଦ ଲାଗୁନି। ଚାଲ ଯିବା, ଦେଖିକି ଆସିବା। ଟୁନି ଆଉ କାଳୁ ଗୋଟେ ଗଛ ଉପରେ ବସି ଦେଖନ୍ତି, ରକ୍ତପିଆ ରାକ୍ଷସ ଗୋଟିଏ ପକ୍ଷୀ ଘର ଭିତରକୁ ପଶେ। ତାହାପରେ
ଆରେ, ଆଜି ଗୋଟେ କଅଁଳିଆ ମାଂସ ପାଇଛି, ହା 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 ହା, ରକ୍ତ ପିଇବି।
ଭାଇ, ମତେ ଡର ଲାଗୁଛି, ଚାଲ ଏଠୁ ପଳେଇବା। ହଁ ଭାଇ, ଚାଲ। ଆରେ, ତୋ ଭାଇ ଅଛି ତୋ ପାଖରେ, ତୁ ଡରୁଛୁ କ'ଣ ପାଇଁ? ଜଙ୍ଗଲର ସବୁ ପକ୍ଷୀମାନଙ୍କୁ କାଲି ସତର୍କ କରିଦେବା। କ'ଣ କହୁଛୁ ଟୁନି? ଯେବେ ସକାଳ ହୁଏ, ଟୁନି ଆଉ ଟୁନା ଦୁଇ ଜଣ ମିଶି ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ସତର୍କ କରିଦିଅନ୍ତି। ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ଗୋଟେ ଅଣ୍ଡା ଦେଇଥାଏ। ଆରେ ହଁ, ଆଉ କିଛି ଦିନ ଗଲେ ମୋ ଅଣ୍ଡାରୁ ଛୁଆ ବାହାରିବ। ହଁ, ମୁଁ ଯାଏ, ମୋ ଭାଇକି କହିଦେଇ ଆସେ। ମୋ ଭାଇ ଜାଣିଲେ ବହୁତ ଖୁସି ହେବ। ଟୁନି ଚଢ଼େଇ ତା ଭାଇ ପାଖକୁ ଯାଏ କହିବା ପାଇଁ। ସେହି ଜଙ୍ଗଲରେ ଏକ କାଳୁ କାଉ ଥାଏ, ବହୁତ ବଡ଼ ଚୋର ଥାଏ। ଆରେ, ଟୁନି ତ ତା ବସାରେ ଗୋଟେ ଅଣ୍ଡା ଦେଇଛି, ମୁଁ ଯାଉଛି ତା ଅଣ୍ଡା ନେଇ ବିକ୍ରି କରିଦେବି। ତାହାପରେ କାଳୁ ଚୋର ଟୁନିର ଅଣ୍ଡାକୁ ନେଇ ସେଠାରୁ ଚାଲିଯାଏ। ଟୁନିର ଭାଇ ଟୁନି ବସିଥିବା ବେଳେ କାଳୁ ତା ଅଣ୍ଡା ନେଇଯାଏ। ଭାଇ, କାଳୁ ଚୋର ମୋର ଅଣ୍ଡା ନେଇଗଲା। ହଁ ଭାଇ, ସେ ମୋ ଅଣ୍ଡା ଭାଇ। ହଁ ଟୁନି ଭଉଣୀ, ତୁ ବ୍ୟସ୍ତ ହନି, ଚାଲ ଯିବା ସେ କାଳୁ ଚୋର ପାଖକୁ। ତାକୁ ଆଜି ବହୁତ ମାଡ଼ ମାରିବି, ଏକାଥର ଚୋରି କରିବା ଭୁଲିଯିବ। ଟୁନି ଆଉ ତାର ଭାଇ ଦୁହେଁ ଯାଇ କାଳୁ ପାଖରେ ପହଞ୍ଚନ୍ତି। କାଳୁ ଚୋର ଅଣ୍ଡା ଧରି ବସିଥାଏ। ଟୁନିର ଭାଇ ରାଗିଯାଇ କାଳୁକୁ ବହୁତ ମାଡ଼ ମାରେ। ଗୋଟିଏ ଜଙ୍ଗଲରେ ଏକ ଉଡ଼ନ୍ତା ରାକ୍ଷସ ରହୁଥିଲା। ଉଡ଼ନ୍ତା ରାକ୍ଷସ ଜଙ୍ଗଲର ସମସ୍ତଙ୍କ ଘରେ ପଶି ଚଢ଼େଇମାନଙ୍କୁ ଖାଉଥାଏ।
ଆରେ, ଆଜିର ଖାଇବାଟା ତ ବହୁତ ମଜାଦାର ଥିଲା।
କାଳୁ ଭାଇ, ମୁଁ କାଲି ରାତିରେ ଏକ ଭୂତ ଦେଖିଲି। ହଁ ଟୁନି, ତୁ ଠିକ କହିଛୁ। କାଲି ରାତିରେ ମୁଁ ସେ ଉଡ଼ନ୍ତା ଭୂତକୁ ଦେଖିଛି। ସେ ବହୁତ ବଡ଼ ରାକ୍ଷସ। ମୁଁ କହିଲା ବେଳକୁ ମୋ ଦେହ ଶୀତେଇ ଯାଉଛି, ମୋତେ ବହୁତ ଡର ଲାଗୁଛି। ଆଜି ରାତିରେ ତେତେ ନେଇ ଦେଖେଇବି। ହଁ କାଳୁ ଭାଇ, ତମେ ସତରେ ମତେ ଦେଖେଇବ? ହଉ, ଠିକ ଅଛି। ଟୁନି ଆଉ କାଳୁର ବସିଥିବା ବେଳେ ସେ ଭୂତଟି କାଳୁ ଘର ଭିତରକୁ ପଶେ। ଟୁନି, ସେ ମୋ ଘର ଭିତରକୁ ପଶିଲା। ଯାହା ହଉ, ଭଗବାନଙ୍କ ଦୟାରୁ ମୁଁ ଘରେ ନାହିଁ। ହଁ କାଳୁ ଭାଇ, ତମ ଘରେ ପଶିଲା, ତମେ ଗୋଟେ କିଛି ହେଲେ କର। ହଁ, କାଳୁ ଘର ଭିତରେ ଉଡ଼ନ୍ତା ରାକ୍ଷସ ମୁଣ୍ଡ ପଶିଥିବା ଯୋଗୁଁ କାଳୁ ସେ ଘରେ ନିଆଁ ଲଗେଇ ଦିଏ। ରାକ୍ଷସଟି ଜଳି ପଡ଼ି ପାଉଁଶ ହୋଇଯାଏ। ଆରେ ଟୁନି, ଗୋଟେ କଥା ଜାଣିଛୁ? ଆମ ଜଙ୍ଗଲରେ ନା ଗୋଟେ ଅଦ୍ଭୁତ ରାକ୍ଷସ ଅଛି। ହଁ କାଳୁ ଭାଇ, ତମେ କାହିଁକି ମୋ ଆଗରେ ମିଛ କଥା କହୁଛ? ହଁ, ମିଛରେ। ଟୁନି, ତମେ ମିଛ ଭାବୁଛ? ହଉ, ଆଜି ରାତିରେ ତମକୁ ସେ ଅଦ୍ଭୁତ ରାକ୍ଷସକୁ ନେଇ ଦେଖେଇବି। କାଳୁ ଭାଇ, ତମେ ସେ ଗାଲୁଆ ଗପ ମୋ ଆଗରେ ମାରନା। ହଉ, ଦେଖିବା। ତାପରେ ରାତି ହୁଏ। କାଳୁ ଟୁନିକି ନେଇ ସେ ଭୂତକୁ ଦେଖାଏ। ଆରେ ହଁ କାଳୁ ଭାଇ, ତମେ ଠିକ କଥା କହିଲ, ବହୁତ ଅଦ୍ଭୁତ ଭୂତ ଇଏ। ହା ହା, ମୁଁ କହିଥିଲି ନା। ଟୁନି, ଦେଖିଲୁ କେତେ ବଡ଼ ଅଦ୍ଭୁତ? ମୋ କଥା ମିଛ ଭାବୁଥିଲୁ।
ଆରେ, ସେ ଗଛ ଉପରେ କିଏ? କିଏ ସିଏ? ଖାଇବି ଆଜି ତମକୁ। ଚୁପ୍ ତେରେ ଗଛ ବାହାରକୁ ଆସ, ନହେଲେ ଗୋଟେ ଗୋଟେ କଞ୍ଚା ଖାଇବି। ହଁ।
କାଳୁ ଭାଇ, ଚାଲ ପଳେଇବା। ହଁ, ସେ ଆମକୁ ଖାଇଦବ। ହଁ କାଳୁ ଭାଇ, ହଁ। ତାପରେ ଟୁନି ଆଉ କାଳୁ ସେଠାରୁ ଡରିକି ଚାଲିଯାଆନ୍ତି। ଗୋଟିଏ ସୁନ୍ଦର ଜଙ୍ଗଲରେ ଟୁନି ଚଢ଼େଇ ଅଣ୍ଡା ବେପାର କରୁଥାଏ। ଆରେ, ଅଣ୍ଡା ନିଅ ଅଣ୍ଡା, ବହୁତ ଭଲ ଅଣ୍ଡା। ଟୁନି ଚଢ଼େଇର ଅଣ୍ଡା ବେପାର ଜଙ୍ଗଲରେ ବହୁତ ଭଲ ଚାଲିଥିଲା। ଟୁନି ଚଢ଼େଇର ସବୁଦିନ ଆସ୍ତେ ଆସ୍ତେ ସବୁଯାକ ଅଣ୍ଡା ବେପାର ହୋଇଯାଏ। ବେପାର ଆଜି ବହୁତ ଭଲ ହେଲା, ଭାଇ ଜାଣିଲେ ଖୁସି ହେବେ। ଭାଇ, ଭାଇ, ଆଜି ଅଣ୍ଡା ବେପାର ବହୁତ ଭଲ ଚାଲିଛି। ଆରେ ଟୁନି, ଇଏ ତ ବହୁତ ଖୁସିର କଥା। ଯାହା ହଉ, ତୋ ବେପାର ବହୁତ ଭଲ ଚାଲୁଛି। ଟୁନିର ଘର ପାଖରେ ଏକ କାଳୁ କାଉ ଥାଏ। କାଳୁ କାଉ ବଡ଼ ଚୋର ଥାଏ। ଆରେ, ଇଏ ତ ଅଣ୍ଡା ବେପାର କରି କରି ବଡ଼ ଲୋକିଆ ହୋଇଯିବ। ମୁଁ ଆଜି ଆଉ ଅଣ୍ଡା ଚୋରି କରି ନେଇଯିବି। ରାତି ଯେବେ ହୁଏ, ଅଣ୍ଡା ଚୋରି କରିବା ପାଇଁ କାଳୁ ଆସେ। ଟୁନି, ଟୁନିର ଭାଇ କାଳୁର ଆବାଜ ଶୁଣି ଉଠି ପଡ଼ନ୍ତି। କାଳୁ ଅଣ୍ଡା ଚୋରି କରୁଥିବାର ଦେଖି କାଳୁକୁ ବହୁତ ମାଡ଼ ମାରନ୍ତି।